ଆଜିର ପ୍ରଥମ ପ୍ରଶ୍ନ, ସବୁଠୁ ଅଧିକ ଟ୍ରେନ୍ କେଉଁ ଦେଶରେ ଚାଲେ? Option A Bharat, option B Japan, option C America, option D Germany. ଏହାର ସଠିକ୍ ଉତ୍ତରଟି ହେଉଛି ଜାପାନ। ସବୁଠୁ ଅଧିକ ଟ୍ରେନ୍ ଜାପାନରେ ଚାଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଖାଇଲେ ଜଲ୍ଦି ହଜମ ହୁଏ ନାହିଁ? ଅପସନ୍ ଏ ପାଳଙ୍ଗ ଶାଗ, ଅପସନ୍ ବି ନେଉଟିଆ ଶାଗ, ଅପସନ୍ ସି ସଜନା ଶାଗ, ଅପସନ୍ ଡି ଖଡ଼ା ଶାଗ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ସଜନା ଶାଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ରାତିରେ ଇନ୍ଦ୍ରଧନୁ ଦେଖାଯାଏ? Option A Russia, option B Japan, option C Bhutan, option D Iceland. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଆଇସଲ୍ୟାଣ୍ଡ। କେଉଁ ଜୀବର ଦେହରୁ ଗୋଲାପୀ ରଙ୍ଗର ଝାଳ ବାହାରେ? ଅପସନ୍ ଏ ହାତୀ, ଅପସନ୍ ବି ଘୋଡ଼ା, option C hippo, option D giraffe. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ହିପୋ। କେଉଁ ଦେଶର ଲୋକ ସବୁଠାରୁ ଅଧିକ ଚାହା ପିଅନ୍ତି? Option A Bharat, option B ଚୀନ, option C America, option D Japan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଭାରତ। ଭାରତର ଲୋକ ସବୁଠାରୁ ଅଧିକ ଚାହା ପିଇଥାନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗଙ୍ଗା କେଉଁ ନଦୀକୁ କୁହାଯାଏ? ଅପସନ୍ ଏ ବୈତରଣୀ ନଦୀ, ଅପସନ୍ ବି ଚିତ୍ରୋତ୍ପଳା ନଦୀ, ଅପସନ୍ ସି ଗୋବରୀ ନଦୀ, ଅପସନ୍ ଡି ମହାନଦୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ବୈତରଣୀ ନଦୀ। ଓଡ଼ିଶାର ଗଙ୍ଗା ବୈତରଣୀ ନଦୀକୁ କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଘରେ କ'ଣ ରଖିଲେ ଘରକୁ ମୂଷା ଆସନ୍ତି ନାହିଁ? Option A vinegar, option B ଝୁଣା, ଅପସନ୍ ସି କାର୍ଭାଟି, ଅପସନ୍ ଡି ଫିନାଇନ୍। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଝୁଣା। ଘରେ ଝୁଣା ଧୂପ ଦେବା ଦ୍ୱାରା ଘରକୁ ମୂଷା ଆସନ୍ତି ନାହିଁ। ତ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।